ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମଏଫ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା।
ଡିଏମ୍ ଫଣ୍ଡ ବନ୍ଦ କରାହେଇଗଲା।
କାହିଁକି କାହିଁକି ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲା, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? କିନ୍ତୁ ଆମେ ଆଜି ଆପଣଙ୍କୁ ଦୁଃଖର ସହ କହୁଛେ, ମୁଁ ପାର୍ଲାମେଣ୍ଟରେ ବି ମଧ୍ୟ କହୁଛି ଯେ କେମିତି ଭାବରେ ଗୋଟେ ଆଜି ଘୃଣାର ବାତାବରଣ।
ରାଜ୍ୟ ସଭା ସାଂସଦ ସୁଲତା ଦେଓ ମହୋଦୟ ଉପସ୍ଥିତ ଅଛନ୍ତି।
ଆଗେ ଧର୍ମ ନେଇ ରାଜନୀତି ହେଉଥିଲା, ଏବେ ଜାତି ଜାତି ନେଇ ରାଜନୀତି।
ଆଜିର ଯିଏ ମୁଖ୍ୟ ବକ୍ତା ମୋର
ଦେଖନ୍ତୁ, ବ୍ୟାସ ସରୋବର ମହୋତ୍ସବ 18 ବର୍ଷ ହେଲା 2008ରୁ। ମୁଁ ଆଜି ଭାଷଣରେ ମଧ୍ୟ କହିଲି, ମୋର ନେତା ନବୀନ ପଟ୍ଟନାୟକ ଏସବୁ ମେଳା ମହୋତ୍ସବ, ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜନ କରିଛନ୍ତି। କାହିଁକି? ସଂସ୍କୃତି ଆପଣଙ୍କର ଯାହା ରହିଛି ତାକୁ କେମିତି ଲୋକଙ୍କ ପାଖରେ, ସଂସ୍କାର ଲୋକଙ୍କ ପାଖରେ ପହଞ୍ଚୁ, ଭାଇଚାରା ବଢ଼ୁ। ମୁଁ କାହିଁ କହିଲି ପ୍ରତିବାଦ କରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଯଦି ଶୋଇଲା ପୁଅର ମଧ୍ୟ ଭାଗ ନାହିଁ। ଏଇଥିପାଇଁ ଆଜ୍ଞା ଯେ ଏ ଅଞ୍ଚଳ ଖଣି ଖାଦାନର ଅଞ୍ଚଳ, ଇଏ ମାଟି ତଳେ ରତ୍ନଗର୍ଭା ମାଟି। ଏ ଅଞ୍ଚଳ ସୁକିନ୍ଦା ହଉ, ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି, ତାର କ'ଣ ପାଇବାର, ମାନେ ଯେଉଁ ଡିଏମଏଫ ଫଣ୍ଡ ଅଛି ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମଏଫ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା।
ଡିଏମ୍ ଫଣ୍ଡ ବନ୍ଦ କରାହେଇଗଲା।
କାହିଁକି କାହିଁକି ଜମା ଡିଏମଏଫ ଫଣ୍ଡ ବନ୍ଦ ହେଇନି, ଆମ ଅଞ୍ଚଳ, ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି। ଲୋକ ଯଦି ନ ଇଏ କରିବେ ତାହେଲେ କେମିତି ହେବ ଆଜ୍ଞା? ଏଠି ଲୋକଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ପ୍ରତିବାଦର ସ୍ୱର ତୀବ୍ର ହେବାର ଆବଶ୍ୟକତା ଅଛି। ମୋ ହକ୍ ପାଇଁ ଯଦି ମୁଁ ନ ଲଢ଼ିବି ତାହେଲେ ମୋ ହକ୍ ମୋତେ ମିଳିବ ନାହିଁ। ଏମିତି ସରକାର ଚାଲିଛି। ମୁଁ ସେଥିପାଇଁ କହେ ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ତ? ଆରେ ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲେ ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି, ଲୋକଙ୍କ ଭତ୍ତା ନାହିଁ।
ମ୍ୟାଡ଼ାମ, ସଦାବେଳେ ଦେଖିବା
ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲା, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼, ଆଉ ଆମର ପ୍ରାପ୍ୟ ପାଇଁ ଆମେ ଲଢ଼େଇ କରିଛୁ, ଲଢ଼େଇ ସବୁବେଳେ କରିବୁ।
ମ୍ୟାଡ଼ାମ, ରାଜନୈତିକ ଅଭିସନ୍ଧିରେ କୋରେଇ ସଦାବେଳେ ବଳି ପଡ଼ିଯାଉଛି, କ'ଣ ତାପରେ?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, କେବେ କୋରେଇ ବଳି ପଡ଼ିନି। କୋରେଇର ଯେତେ ଡେଭଲପମେଣ୍ଟ ହେଇଛି, ସବୁବେଳେ ସମସ୍ତେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମେ ବେଳେବେଳେ, ମୁଁ କହିଲି ନା ଯେ ଯଦି ଆମେ ନିଜେ କହିବାନି, ଯେ ଜାଗାରେ ଆଜି ଏ ପ୍ରୋଗ୍ରାମ୍ ହେଉଛି ତାକୁ ମଧ୍ୟ ଏନଜିଟି ଲଗା ହେଇଥିଲା। ଯଦି ଆମେ ପ୍ରତିବାଦ କରିବାନି, ପ୍ରତିବାଦର ସ୍ୱର କରିବାନି, ଆମର ପ୍ରାପ୍ୟ ମାଗିବାନି, ତାହେଲେ ଆମେ ସବୁବେଳେ ଅବହେଳିତ ହେବା। ତେଣୁ ଆମେ ଅବହେଳିତ ଆମ ନିଜ ପାଇଁ ହେଉଛେ। ମୁଁ କାହାର ଆଦରେ ଇଏ କରିବିନି। ଆମେ ନିଜକୁ ଦୃଢ଼ ଭାବରେ ଯଦି ଠିଆ କରିବା, ଆମ ଦାବି ଉପସ୍ଥାପନ କରିବା, ତାହେଲେ ସରକାର ମଧ୍ୟ ଶୁଣିବେ। ଏମିତି କେହି ଲୋକ ନାହିଁ, କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗି ଯାଇଛି।
ବ୍ୟାସ ସରୋବର ମହୋତ୍ସବ 2026 ଦଶମ ସନ୍ଧ୍ୟା।
ବ୍ୟାସଦେବ ମହୋତ୍ସବ ଆଜି ଆସିଥିଲେ, କ'ଣ ବାର୍ତ୍ତା ରହିବ ପରିଶେଷ? ପରିଶେଷରେ କ'ଣ ବାର୍ତ୍ତା ରହିବ ବ୍ୟାସ?
ବାର୍ତ୍ତା ଏହା ରହିବ, ମହୋତ୍ସବ ଆମକୁ ମେଳା ମହୋତ୍ସବ ଆମକୁ ଭାଇଚାରା ଶିଖାଏ, ମେଳା ମହୋତ୍ସବ ଆମକୁ ଭଲ ପାଇବା ଶିଖାଏ, ମେଳା ମହୋତ୍ସବ ଆମେ ଖୁସିରେ।
ଏ ଦଶମ ସନ୍ଧ୍ୟା ଏହାର ସଭାପତି ଆମର ଏ ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସୁଭାଷ ଭାଇ ମହୋଦୟ,
ଏଇଠି ଆଜ୍ଞା ଦେଖନ୍ତୁ, ମେଳା ମହୋତ୍ସବରେ କେମିତି ଭାବରେ ବୁଲୁଛନ୍ତି, କିଛି ଅଛି ଏଠି?
ଆଜି ଯିଏ ମୁଖ୍ୟ ଅତିଥି ଭାବରେ ଥିଲେ
କିନ୍ତୁ ଆମେ ଆଜି ଆପଣଙ୍କୁ ଦୁଃଖର ସହ କହୁଛେ, ମୁଁ ପାର୍ଲାମେଣ୍ଟରେ ବି ମଧ୍ୟ କହୁଛି ଯେ କେମିତି ଭାବରେ ଗୋଟେ ଆଜି ଘୃଣାର ବାତାବରଣ।
ରାଜ୍ୟସଭା ସାଂସଦ ସୁଲତା ଦେଓ ମହୋଦୟ ଉପସ୍ଥିତ ଅଛନ୍ତି।
ଆଗେ ଧର୍ମ ନେଇ ରାଜନୀତି ହେଉଥିଲା, ଏବେ ଜାତି ଜାତି ନେଇ ରାଜନୀତି।
ଆଜିର ଯିଏ ମୁଖ୍ୟ ବକ୍ତା ମୋର ଭାଇ, ମୋର ବନ୍ଧୁ ମିଲନ ସଲାର ମହୋଦୟ, ଭାଇ ସଞ୍ଜୀବ ମଲ୍ଲିକ ମହୋଦୟ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ମଞ୍ଚାସୀନ 26ଟି
ତେଣୁ ଏସବୁ ରାଜନୀତି ଛାଡ଼ନ୍ତୁ ଆଜ୍ଞା, ଭାଇଚାରାର ପର୍ବ ହେଉଛି, ସବୁ ଭାଇଚାରା ବଜାୟ ରହୁ। ନହେଲେ ଆମର ମାନେ ଯେଉଁ ପରପିଢ଼ି, ଯେଉଁ ଜେନଜି କହୁଛେ, ସେମାନେ କେବେ ଆମକୁ କ୍ଷମା ଦେବେନି।
ମ୍ୟାଡ଼ାମ, ପ୍ରମିଳା ମଲ୍ଲିକ କାହିଁ ସେ ରାଗିଥିଲେ ଟାଉନ ଚାଷୀଙ୍କ ପାଇଁ?
26 ଜଣ କାଉନସିଲର ମହୋଦୟ ମହୋଦୟା, ଉପସ୍ଥିତ 26 ୱାର୍ଡରୁ ଆସିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, କୋଟି କୋଟି ପିଲା,
ଆରେ ପ୍ରମିଳା ମଲ୍ଲିକ ତ ଏତିକି କହିଲେ, ମୁଁ ତ ଆହୁରି କ'ଣ କ'ଣ କହିଦେବି। ଚାଷୀ ଭାଇଟି ତା ଧାନ ଉଠୁନି, ଆଉ କ'ଣ କରିବେ?
ମିଡ଼ିଆର ଉପସ୍ଥିତ ଥିବା ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀମାନେ, ସମସ୍ତଙ୍କୁ ମୁଁ ଆଜିର ମହୋତ୍ସବକୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି।
ଯେଉଁମାନେ ଆମେ ତଳୁ ଆସିଛୁ, ଆପଣ ଗୋଟେ ସରପଞ୍ଚ ରହିଛି, ସେ ଏତେ ଥରର ବିଧାୟିକା, ଆପଣ ନିଜେ କୁହନ୍ତୁ ଆଜ୍ଞା, ଆପଣଙ୍କ ଗାଁର ଚାଷୀ ଅଛି, ତା ଧାନ ଯାଉନି, ଆପଣ ତା ପାଇଁ କହିବେନି? ଆଉ ଏ କ'ଣ ଯାତ୍ରା କରିବାକୁ କିଏ ଆସିଛନ୍ତି କି ଏଠି?
ସମୟ ଅତିବାହିତ ହୋଇଯାଇଛି,
ଏ ଯାତ୍ରା ପାର୍ଟି।
ସରକାର ମନା କରିଛନ୍ତି କଟନୀ ଛଟନୀ ନାହିଁ ବୋଲି, କିନ୍ତୁ କଟନୀ ଛଟନୀ କରାଯାଉଛି।
ବେଶୀ କିଛି କଥା କହିବିନି, ଖାଲି ଦୁଇ ପଦ କଥା କହିଲେ।
ଆପଣ ସନ୍ତୁଷ୍ଟ କି? ସରକାର ମନା କରୁଛନ୍ତି, ଆପଣ ସନ୍ତୁଷ୍ଟ କି?
2008 ମସିହାରୁ ଆରମ୍ଭ ହୋଇଥିବା ଏ ମହୋତ୍ସବ 18 ବର୍ଷ ଅତିକ୍ରମ କରିଛି।
ଆପଣ ବୁଝୁଛନ୍ତି ନା କଟନୀ ଛଟନୀ ଅଛି କି ନାହିଁ? ଆଜ୍ଞା, 10 କିଲୋରୁ 15 କିଲୋ କଟନୀ ଛଟନୀ ହେଉଛି, ଧାନ ପଡ଼ି ପଡ଼ି ଶୁଖିଗଲାଣି।
ସୋସିଆଲ ମିଡିଆରେ
ଆପଣ ପଚାରନ୍ତୁ ଚାଷୀକି।
ଦେଖୁ ଏ
କଟନୀ ଛଟନୀ ନାହିଁ। ମୁଁ ପରା ସଂସଦରେ ଉଠାଉଛି, ତାହେଲେ ମୋ ନାଁରେ ଏଥିକ୍ସ କମିଟିରେ ପକାଉନାହାନ୍ତି, ମୁଁ ମିଛ କହୁଛି? ପକାନ୍ତୁ।
ଧନ୍ୟବାଦ ଦେଉଛି।